କବିସୂର୍ଯ୍ୟନଗର ବିଧାନସଭା ଆସନରେ ବିଜେଡି ପାଇଁ ସବୁବେଳେ ଭଲ ଫଳାଫଳ ଆଣିଥାଏ। ମାତ୍ର ଚଳିତ ନିର୍ବାଚନରେ ଏଠାରେ ବିରୋଧୀ ଦଳ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମାତ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟରୁ କବିସୂର୍ଯ୍ୟନଗର ବିଧାନସଭା ଆସନ ବିଜେଡି ବା ଖଲିକୋଟ ରାଣୀ ବି ସୁଜ୍ଞାନୀ କୁମାର ଦେଓଙ୍କ ନାମରେ ବେଶ୍ ପରିଚିତ। ମହିଳା ସଂରକ୍ଷଣ ପାଇଁ 33% ରହିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ ପ୍ରଚାର କରିଛନ୍ତି। ତା ମଧ୍ୟରୁ କବିସୂର୍ଯ୍ୟନଗର ଆସନ ପାଇଁ ଶ୍ରୀମତୀ ଲତିକା ପ୍ରଧାନଙ୍କୁ ବିଜେଡି ଟିକେଟରୁ ଦଳ ମହିଳା ପ୍ରାର୍ଥିନୀ ରୂପେ ଚୟନ କରି ପ୍ରମୁଖ ଭୂମିକା ବଜାୟ ରଖିଛି। ଏହି ପରିପ୍ରେକ୍ଷୀରେ ରାଜନୈତିକ ବାତାବରଣକୁ ଦୃଷ୍ଟିରେ ରଖି କୋଦଳା ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହରପ୍ରସାଦ ସାହୁ ଲୁଚାଛପା କରି ଗଳିକନ୍ଦିରେ ବୈଠକ କରୁଥିବାର ଚର୍ଚ୍ଚା ହେଉଛି। କାହିଁକି, କାହା ପାଇଁ ଓ କ'ଣ ଉଦ୍ଦେଶ୍ୟ ରହିଛି ଏହି ବୈଠକର ନମୁନା? ରାଜନୀତିରୁ ଏକ ଘରିକିଆ ଭୟରେ ସଭା ସମିତି କରି ଲୋକଙ୍କୁ ଭୁଆଁ ବୁଲାଇ ସିଟ୍ ହାତେଇବାକୁ ପ୍ରୟାସ କରୁଛନ୍ତି ବୋଲି ସାଧାରଣ ଜନତାଙ୍କ ତୁଣ୍ଡରେ ଶୁଣାଯାଉଛି। ଦଳକୁ ଅମାନ୍ୟ କରି ବିଜେଡିରୁ ବହିଷ୍କୃତ ହୋଇଥିବା ଶ୍ରୀ ସାହୁ ବିଜେଡିର ନାଁ ନେଇ କୁଆଡ଼େ ଅନ୍ୟ ଦଳ ପାଇଁ ଭିତିରି ମୂଷା ଭଳି କାର୍ଯ୍ୟ କରୁନାହାନ୍ତି ତ? ଏହିଭଳି ବୈଠକକୁ ସାଧାରଣରେ ନିନ୍ଦା କରାଯାଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅନ୍ତର୍ଗତ ତିତିରା ପଞ୍ଚାୟତର ବାଲିପାଟଣା ବାରବାଟିଆ ଗ୍ରାମସ୍ଥିତ ଶ୍ରୀ ସିଦ୍ଧେଶ୍ୱର ମହାବୀରଙ୍କ ସପ୍ତମ ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳସ ଯାତ୍ରା, ଘଟ ସ୍ଥାପନା, ସୂର୍ଯ୍ୟ ପୂଜା, ଅଗ୍ନି ପୂଜା, ହନୁମାନ ଚାଳିଶା ପଠନ, 108 ପ୍ରଦୀପ ପ୍ରଜ୍ୱଳନ ଆଦି କାର୍ଯ୍ୟ ତଥା ରୀତିରେ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ପ୍ରଜନନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତା 18 ତାରିଖରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ ବୋଲି ଆୟୋଜକମାନଙ୍କଠାରୁ ସୂଚନା ମିଳିଛି। ଏଥିରେ ରମାକାନ୍ତ ବେହେରା, ବସନ୍ତ କୁମାର ବେହେରା, ସୁରେନ୍ଦ୍ର ଚାନ୍ଦୁଆ ପ୍ରମୁଖ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବା ପାଇଁ ଆୟୋଜକମାନଙ୍କ ଦ୍ୱାରା ଅନୁରୋଧ କରାଯାଇଥିଲା। ଉକ୍ତ ବିଶ୍ୱ ଶାନ୍ତି ମହାଯଜ୍ଞରେ ବ୍ରାହ୍ମଣ ହୃଦାନନ୍ଦ ପଣ୍ଡାଙ୍କ ସହ ଅନ୍ୟ ଯଜ୍ଞଙ୍କ ପଣ୍ଡିତମାନେ ସହଯୋଗ କରିଥିଲେ। ଏଥିରେ କର୍ମକର୍ତ୍ତା ଭାବେ ରମାକାନ୍ତ ବେହେରା ଓ ପ୍ରତିମା ବେହେରା କାର୍ଯ୍ୟନିର୍ବାହ କରିଥିଲେ। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଓ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ସୁନ୍ଧା ସିଂ ଏରସମା ବ୍ଲକ ପରିଦର୍ଶନ କରିବା ସହିତ ବ୍ଲକ ପରିସରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ବିଡିଓ କୈଳାସ ଚନ୍ଦ୍ର ବେହେରା ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ନିର୍ବାଚନ ପରିପ୍ରେକ୍ଷୀରେ ସବିଶେଷ ଆଲୋଚନା କରିଥିଲେ। ଘଟଣା ପ୍ରକାଶ, ଜଗତସିଂହପୁର ଜିଲ୍ଲାର 103 ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଉତ୍ତେଜନାପୂର୍ଣ୍ଣ ହୋଇଥିବାରୁ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି। ଚଳିତ ନିର୍ବାଚନ ପ୍ରଶାସନିକ ସ୍ତରରେ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଅବାଧ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 82ର ଏକ ନାବାଳକର ଟାଟା ସୁମୋ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏମ୍ପିଭି 82 ଗ୍ରାମର ବରୁଣ ମଣ୍ଡଳଙ୍କ ପୁଅ ବିରାଜ ମଣ୍ଡଳ ଏବଂ ଏମ୍ପିଭି 83 ଗ୍ରାମର ସନ୍ତୋଷ ହଲଦାରଙ୍କ ପୁଅ ଦୀପୁ ହଲଦାର ଟାଟା ସୁମୋ ଗାଡ଼ିରେ ଏମ୍ଭି 72 ଗ୍ରାମରେ ହେଉଥିବା ବାସନ୍ତୀ ପୂଜାରେ ନିଜ ସମ୍ପର୍କୀୟଙ୍କୁ ଛାଡ଼ି କାଲିମେଳା ଡିଜେଲ ପକାଇବାକୁ ଯିବା ସମୟରେ ଏମ୍ଭି 126 ଗ୍ରାମ ଘାଟି ପାଖରେ ଦୁର୍ଘଟଣା ଘଟି ଗାଡ଼ିଟି ପଲଟି ଯାଇଥିଲା। ଦୁର୍ଘଟଣା ସ୍ଥାନରେ ହିଁ ବିରାଜଙ୍କ ମୃତ୍ୟୁ ହୋଇଥିବା ବେଳେ ଚାଳକ ଦୀପୁ ହାଲଦାର ଗମ୍ଭୀର ରୂପେ ଆହତ ହୋଇ କାଲିମେଳା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି ଏବଂ ଦୀପୁ ଅବସ୍ଥା ଅଧିକ ଗୁରୁତ୍ୱ ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ନାବାଳକ ବିରାଜ ମଣ୍ଡଳଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ କାଲିମେଳା ପଠାଇ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁଠାରେ ମହାସମାରୋହରେ ପାଳିତ ହୋଇଛି ଗ୍ରାମର ଦେବାଦେବୀ ସହ ଇତିହାସକୁ ନେଇ ରଚିତ ଏହି ମନ୍ଦିର। 3 ଦିନ ଧରି ଯାତ୍ରା କାର୍ଯ୍ୟକ୍ରମ ସହ ପୂଜାର୍ଚ୍ଚନା ଚାଲିଥିଲା। ଆଖପାଖ ସହ ଗାଁ ଲୋକ ଏବଂ ଗ୍ରାମ ବାହାରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 2019 ସାଧାରଣ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ଭୋଟରମାନଙ୍କୁ ଆପଣାଇବା ପାଇଁ ସମସ୍ତ ରାଜନୈତିକ ଦଳମାନଙ୍କ ମଧ୍ୟରେ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରଣକୌଶଳ ଆପଣାଇବାର ମାତି ଉଠିଛନ୍ତି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକ ପଲିକଣ୍ଟା ପଞ୍ଚାୟତରେ ଜାମୁ ମଠ ପରିସରରେ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ବ୍ଲକ ସଭାପତି ନିତ୍ୟାନନ୍ଦ ଦାସ ପ୍ରମୁଖ ଯୋଗଦେଇ କଂଗ୍ରେସ ସମର୍ଥିତ ବିଧାୟକ ପ୍ରାର୍ଥୀ ଡକ୍ଟର ଲଲାଟେନ୍ଦୁ ମହାପାତ୍ର ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ସହ ପ୍ରତ୍ୟେକ ପଞ୍ଚାୟତର ସଂଗଠକମାନେ କଂଗ୍ରେସ ଦଳ ପାଇଁ ସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ବାଚନ ମଣ୍ଡଳୀର ଦଳ ନେତାଙ୍କୁ ଉଚିତ ଶିକ୍ଷା ଦେବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ।
ନରସିଂହପୁର ବ୍ଲକର ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ସେତିକି ବୃଦ୍ଧି ପାଉଛି। ରୋଡ ଶୋ ସରିଆ ଛକଠାରୁ ନରସିଂହପୁର କମଳାଡିହ ପର୍ଯ୍ୟନ୍ତ ଯାଇଥିବା ବେଳେ ନରସିଂହପୁର ଉଦ୍ୟାନ ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ରୋଡ ଶୋରେ ଶତାଧିକ ମୋଟର ସାଇକେଲ ରାଲି କରାଯିବା ସହ ଏହି ସାଧାରଣ ସଭାରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ବବି ମହାନ୍ତି, ଲୋକସଭା ପ୍ରାର୍ଥୀ ପଞ୍ଚାନନ କାନୁନଗୋ, ଶିଶିର ମିଶ୍ର, ପ୍ରଭାକର ମିଶ୍ର ଯୋଗ ଦେଇ ହାତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଧର୍ମଶାଳା ପୋଲିସ ଦ୍ୱାରା ଛଅ ଡକାୟତ ଗିରଫ। ଗିରଫ ଅଭିଯୁକ୍ତମାନେ ନୀତିଶ କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ଜେନା, ପ୍ରତ୍ୟୁଷ ରାଉତରାୟ, କିଷାନ ପୃଷ୍ଟି, ପ୍ରକାଶ ମଲ୍ଲିକ ଓ ଦେବାଶିଷ ରାଉତ। ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଦୁଇଟି ବାଇକ୍, ମାରଣାସ୍ତ୍ର, ସାତଟି ମୋବାଇଲ, ସାତଟି କ୍ୟାମେରା, ଏଟିଏମ୍ କାର୍ଡ ଓ ସିମ୍ ଜବତ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗିରଫ ସୂଚନା ମିଳିଛି। ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ଡକାୟତି ମାମଲା ରହିଥିବା ବେଳେ ଧର୍ମଶାଳା ଅଧିକାରୀ ସରୋଜ ସାହୁଙ୍କଠାରୁ ସୂଚନା ମିଳିଛି।